ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ବ୍ୟୁଟିଫୁଲ୍ ସ୍ଲିଭ୍ସ ଡିଜାଇନ୍। ଦେଖନ୍ତୁ, ଏ ସ୍ଲିଭ୍ସ ଛୋଟ ହାତରେ ବନିବ। ସ୍ଲିଭ୍ସର ଲମ୍ବା ଅଛି 5 ଇଞ୍ଚ ଆଉ ତା'ର ଚଉଡ଼ା ଅଛି 8.5 ଇଞ୍ଚ। 2.5 ଇଞ୍ଚରେ ଡାଉନ୍ ହେଇଛି। ଏବେ ଆମେ ଏହାକୁ ଡିଜାଇନ୍ସ ପାଇଁ ମାର୍କିଂ କରି ନେବା। ଦେଖନ୍ତୁ, ପ୍ରଥମେ ତା'ର ସେଣ୍ଟର ମାର୍କ କରିନେବା। ତାପରେ ତଳପଟ ସାଇଡ଼ରୁ ଏମିତି 1 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ପୁଣି ଥରେ ଆଉ ଗୋଟେ 1 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, ଏମିତି ମାର୍କ ହେଇଗଲା ନା? ଏବେ ଆମେ ଉପର ପଟୁ 1.5 ଇଞ୍ଚରେ ମାର୍କ କରିନେବା। ମାର୍କ କରିନେଲା ପରେ ଆମେ ତାକୁ ଏମିତି ମିଶାଇ ନେବା। ଦେଖନ୍ତୁ, ଏପଟ ସାଇଡ଼୍ ଭଲ ଭାବେ ଡ୍ର ହେଇଗଲା। ଏବେ ଆମେ ତାକୁ ଏମିତି କରିକି 2.5 ଇଞ୍ଚରେ ସେପ୍ ଦେଇ ନେବା। ଦେଖନ୍ତୁ, ଏପଟ ମାର୍କିଂ କମ୍ପ୍ଲିଟ୍ ହେଇଗଲା। ଆମେ ମାର୍କିଂକୁ ଟିକେ ଛାଡ଼ିକି ଏମିତି କଟିଂ କରିନେବା। ଦେଖନ୍ତୁ, କଟିଂ କଲା ପରେ ସେ ଏମିତି ଦେଖାଯିବ। ଏବେ ଆମେ ମେନ୍ କପଡ଼ା ଉପରେ ରଖିବା ଆଉ ସିଲେଇ କରିନେବା। ମେନ୍ କପଡ଼ା ଆମର ସିଧା ସାଇଡ଼ରେ ରହିବ। ତା ଉପରେ ଭଲ ଭାବେ ଏମିତି ଆମେ ରଖିନେବା ଅସ୍ତ୍ର କପଡ଼ାକୁ ଆଉ ସିଲେଇ ନେବା। ଯେମିତି ସେପ୍ରେ ଆମେ କଟିଂ କରି ନେଇଛେ ନା, ସେମିତି ହିଁ ଷ୍ଟିଚ୍ କରିନେବା। ଏଇ ଦେଖନ୍ତୁ, ସେଣ୍ଟର ଆସିଗଲା। ଛୁଞ୍ଚିକୁ ଆମ ଭିତରେ ରଖିକି ତାକୁ ଏମିତି ମୋଡ଼ି ନେବା, ତାପରେ ସିଲେଇ ନେବା। ଉପର ଡିଜାଇନ୍ସକୁ ବି ଆମେ ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, ଏଇଠି ସେଣ୍ଟର ଆସିଲା ନା, ନିଡ଼ିଲ୍ ରହିବ ଭିତରେ। ପୁଣି ତାକୁ ଏପଟ ସାଇଡ଼କୁ କରିକି ଆଉ ଷ୍ଟିଚ୍ କରି ନେଇ ଆସିବା। କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଏ ଭିତର କପଡ଼ାକୁ କଟିଂ କରି ନେଇଯିବା। ଏବେ ଆମେ ଏଇ ରାଉଣ୍ଡ ଜାଗାରେ ଗୋଟେ ଗୋଟେ ଛୋଟ କଟ୍ ଲଗାଇ ନେବା। ଏପଟ ସାଇଡ଼ରେ ମଧ୍ୟ ସେମିତି କଟ୍ ଲଗାଇ ନେଇଯିବା। ଏବେ ୟାକୁ ଆମେ ପଲଟି କରିନେବା। ଦେଖନ୍ତୁ, ପାଲଟି ହେଇଗଲା। ଏବେ ୟା ଉପରେ ଗୋଟେ ଆମେ ସିଲେଇ ପକାଇ ନେଇଯିବା। ଏମିତି ହିଁ ପୁରା ସ୍ଲିଭ୍ସକୁ ଭଲ ଭାବେ ସଜାଡ଼ିକି ଧରିବା ଆଉ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏଇଭଳି ଭାବେ ତାକୁ ସଜାଡ଼ି ନେବା ଆଉ ଷ୍ଟିଚ୍ ପକାଇ ନେବା। ପୁରା ସ୍ଲିଭ୍ସକୁ ଆମେ ଷ୍ଟିଚିଂ କରିନେବା। ତାପରେ ତାର ଏକ୍ସଟ୍ରା କପଡ଼ାକୁ କଟିଂ କରିକି ରେଡ଼ି କରି ନେଇଯିବା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପୁରା ସ୍ଲିଭ୍ସକୁ ଆମେ ଷ୍ଟିଚ୍ କରିନେଲେ। ଏବେ ଆମେ ଏହାର ଏକ୍ସଟ୍ରା କପଡ଼ାକୁ କଟିଂ କରିନେଇଯିବା। ଦେଖନ୍ତୁ, ଏ ଯେଉଁ କପଡ଼ା ରହିଲା, ୟାକୁ ଆମେ ସାଇଜ୍ କି କଟିଂ କରି ନେଇଯିବା ଆଉ ତାକୁ ରଖିନେବା। 2.5 ଇଞ୍ଚର କପଡ଼ା, 2.5 ଆଉ 2.5 ଇଞ୍ଚର କଟିଂ କରିକି ରଖି ନେଇଯିବା। ଏଥିରେ ଆମର ଲଟକନ୍ ବନିବ। ଏବେ ଆମେ ୟା ଉପରେ ଲେସ୍ ଲଗାଇ ନେବା। ଦେଖନ୍ତୁ, ମୁଁ ଗୋଲ୍ଡେନର ଲେସ୍ ନେଇଯାଇଛି। ଏହା ଉପରେ ଏମିତି ଆଟାଚ୍ କରିନେବା। ଏଇ ଯେଉଁ କଣ ବନୁଛି, ଏଇଠି ଆମେ ଫୋଲ୍ଡ କରିନେବା ଲେସ୍କୁ, ତାପରେ ଷ୍ଟିଚ୍ କରିନେବା। ଲେସ୍ ଉପରେ ଡବଲ୍ ସିଲେଇ ପକାଇ ନେବା।
ଏମିତି ହିଁ ତଳ ପଟ ସାଇଡ଼୍ରେ ମଧ୍ୟ ଲଗେଇ ନେବା ଲେସ୍। ଏଇଠି ଗୋଟେ ଛୋଟ ଭାଙ୍ଗ ଆସିବ, ତାପରେ ଏମିତି ଷ୍ଟିଚ୍ ଯିବ। ଆଉ ଗୋଟେ ଡବଲ ଷ୍ଟିଚ୍ ପକାଇ ନେଇଯିବା। ଦେଖନ୍ତୁ, ଲେସ୍ ଲାଗିଯାଇଛି। ଏବେ ଆମେ ଡିଜାଇନ୍ସ ପାଇଁ ଏମିତି 2.5 ଆଉ 2.5 ଇଞ୍ଚର କପଡ଼ା ନେଇ ଆସିବା। ଦେଖନ୍ତୁ, ୟାକୁ ଏମିତି ଫୋଲ୍ଡ କରିନେବା, ଆଉ ଥରେ ଫୋଲ୍ଡ କରିବା, ତାପରେ ତାକୁ ଏମିତି ଟିକେ ମୋଡ଼ିକି ଗୋଟେ ଛୋଟ ଲଟକନ ତିଆରି କରିନେବା। ଏମିତି ହିଁ ୟାକୁ ମଧ୍ୟ ଷ୍ଟିଚ୍ କରିନେବା। ୟାର ଏକ୍ସଟ୍ରା କପଡ଼ାକୁ କଟିଂ କରି ନେଇଯିବା ଆଉ ତାକୁ ଏମିତି ପଲଟି କରିନେବା। ଦେଖନ୍ତୁ, ଏମିତି ଛୁଞ୍ଚି ସାହାଯ୍ୟରେ ତା'ର କଣକୁ ଭଲ ଭାବେ ବାହାର କରିନେବା। ରେଡ଼ି କରିନେଇଛି। ଏମିତି ଛୋଟ ଛୋଟ ମୋତି ନେଇ ଆସିବା ଆଉ ୟା ଉପରେ ତାକୁ ଲଗେଇ ନେବା। ଦେଖନ୍ତୁ, ଯେତିକି ଲମ୍ବା ଆମର ଦରକାର ସେତିକି ହିଁ ଲଗେଇ ନେବା। ତାପରେ ୟାକୁ ଏଇଠି ଏମିତି ଛୁଞ୍ଚି ସୂତା ସାହାଯ୍ୟରେ ଭଲ ଭାବେ ବାନ୍ଧି ନେବା। ଏମିତି ହିଁ ଆମେ ଆଉ ଗୋଟେ ମଧ୍ୟ ରେଡ଼ି କରିନେବା। ଗୋଟେ ରହିବ ଛୋଟ ସାଇଜ୍ର, ଆଉ ଗୋଟେ ଟିକେ ବଡ଼ ସାଇଜ୍ର। ଦେଖନ୍ତୁ, ଏମିତି ଟିକେ ଆଗ ପଛ ହେବ, ଏମିତି କରିକି ରେଡ଼ି କରିନେବା। ଦେଖନ୍ତୁ, ଲଟକନ୍ ଲାଗିଯାଇଛି। ଏବେ ଆମେ ଫ୍ଲାୱାର୍ସ ତିଆରି କରିବା। 3 ଆଉ 3 ଇଞ୍ଚର କପଡ଼ା ନେଇଯିବା। ଦେଖନ୍ତୁ, ତାପରେ ଏମିତି ଗୋଟେ ବଡ଼ ଛୁଞ୍ଚି ନେଇଯିବା। ତାପରେ ଏଇ କଣରୁ ଆମେ ଏମିତି ତାକୁ ମୋଡ଼ି ନେବା। ଦେଖନ୍ତୁ, ଏମିତି ମୋଡ଼ିଲା ବେଳକୁ ପୁରା ଟାଇଟ୍ କରିକି ମୋଡ଼ିବା, ଢିଲା ଛାଡ଼ିଲେ ଡିଜାଇନ୍ସ ଭଲ ଆସିବନି। ଟାଇଟ୍ କରିକି ମୋଡ଼ି ନେବା। ତାପରେ ତାକୁ ଏମିତି ଫ୍ଲାୱାର୍ସର ଲୁକ୍ ଦେଇ ନେବା। ଏଇଠି ଆମେ ଛୁଞ୍ଚି ସୂତା ସାହାଯ୍ୟରେ ତାକୁ ବାନ୍ଧି ନେବା ଭଲ ଭାବେ। ତାପରେ ଏକ୍ସଟ୍ରା କପଡ଼ାକୁ ଏହାର କଟିଂ କରି ନେଇଯିବା। ଏମିତି ହିଁ ଆମେ ଆଉ ଗୋଟେ ମଧ୍ୟ ରେଡ଼ି କରିବା। ଦେଖନ୍ତୁ, ଏଇଭଳି ଭାବେ ତାକୁ ଟାଇଟ୍ରେ ଧରିବା। ଧରିଲା ପରେ ଏମିତି ଛୁଞ୍ଚିକୁ ବାହାର କରି ନେଇଯିବା। ତାପରେ ତାକୁ ଏମିତି ମୋଡ଼ିକି ପୁଣି ଛୁଞ୍ଚି ସୂତାରେ ସିଲେଇ ନେବା। ଏମିତି ହିଁ ଆମର ଯେତେଟା ଡିଜାଇନ୍ସ ଦରକାର ସେତିକି ରେଡ଼ି କରି ନେଇଯିବା। ଦେଖନ୍ତୁ, ମୁଁ ରେଡ଼ି କରି ନେଇଛି। ଏଇଠି 7ଟା ଡିଜାଇନ୍ସ ଆମର ଦରକାର ଫ୍ଲାୱାର୍ସ ପାଇଁ। ତ ପୁଣି ଛୁଞ୍ଚି ସୂତାରେ ଆମେ ଏମିତି ତାକୁ ଗୋଟେ ପରେ ଗୋଟେ ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, ଏମିତି ସିଲେଇ ନେଲି ମୁଁ। ଏଇଠି ଏବେ ତାକୁ ଗଣ୍ଠି ପକାଇ ନେବି। ଦେଖନ୍ତୁ, ବନିଗଲା ନା ଫ୍ଲାୱାର୍। ଏବେ ଆମେ ବ୍ଲାଉଜକୁ ନେଇ ଆସିବା। ତାର ଯେଉଁ ସେଣ୍ଟର ଅଛି ତା ଉପରେ ରଖିବା। ରଖିଲା ପରେ ତାକୁ ଏମିତି ପୁଣି ଥରେ ଛୁଞ୍ଚି ସୂତାରେ ସିଲେଇ ନେବା। ୟା ଉପରେ ଗୋଟେ ଏମିତି ବଟମଟେ ଆଣିକି ଲଗେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଫ୍ଲାୱାର। ଏବେ ଯେଉଁ ଏଇ ଉଠା ଉଠା ଦେଖାଯାଉଛି ନା, ସେଇଠି ମଧ୍ୟ ଗୋଟେ ଗୋଟେ ଏମିତି ମୋତି ଲଗେଇ ନେବା, ସେ ଫ୍ଲାୱାର୍ସ ବସିଯିବ। ଏମିତି ତାକୁ ଡବଲ କରିକି ସିଲେଇ ନେବା। ଦେଖନ୍ତୁ, ଏମିତି ହିଁ ପୁରା ଫ୍ଲାୱାର୍ସରେ ଗୋଟେ ଗୋଟେ ମୋତି ଲଗାଇ ନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ବ୍ୟୁଟିଫୁଲ୍ ସ୍ଲିଭ୍ସ ଡିଜାଇନ୍। ତ ଫ୍ରେଣ୍ଡସ୍, ଏଇ ଡିଜାଇନ୍ସକୁ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thanks for watching.